ନମସ୍କାର, ମୁଁ ଦୀପ୍ତି, ଦୀପ୍ତିସ୍ ଫୁଲ୍ ଲ୍ୟାବ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ମିଠା ସିଙ୍ଗଡ଼ା ବନେଇବା। ତ ମିଠା ସିଙ୍ଗଡ଼ାର ଯେଉଁ ଷ୍ଟଫିଂଟା ନା, ସବୁ ଜାଗାରେ ସମସ୍ତେ ଅଲଗା ଅଲଗା ପ୍ରକାରର ଷ୍ଟଫିଂ ବନେଇକି ଦିଅନ୍ତି। ତ ଆଜି ଆମେ ଯେଉଁ ଷ୍ଟଫିଂଟା ଏଇଠି ବନେଇବା, ଟିକେ ଅଲଗା ପ୍ରୋସେସ୍ରେ ବନେଇବା। ଆଉ ଏଇଠି ଦେଖନ୍ତୁ, ସିଙ୍ଗଡ଼ାଟା ଆମର ପୁରା ଜୁସି ହେଇଛି, ପୁରା ଭିତର ଯାଏ ଆମର ଚିନି ଶିରାଟା ଯାଇଛି। ଆଶା କରୁଛି ରେସିପିଟି ଆପଣ ସମସ୍ତଙ୍କୁ ପସନ୍ଦ ଆସିବ। ପୁରା ଲାଷ୍ଟ ଯାଏ ଆପଣ ଭିଡ଼ିଓଟିକୁ ଦେଖନ୍ତୁ, ତାହେଲେ ୟାର ଯେଉଁ ପରଫେକ୍ଟ ରେସିପିଟା ଆପଣ ଜାଣିପାରିବେ। ତ ଏବେ ଆମେ ରେସିପିଟା ଷ୍ଟାର୍ଟ କରିଦେବା। ତା ପୂର୍ବରୁ ଆମେ ତା ଭିତରେ ଯେଉଁ ଷ୍ଟଫିଂଟା ବନେଇକି ରେଡ଼ି କରିବା। ତ ଷ୍ଟଫିଂ ବନେଇବା ପାଇଁ ଏଇଠି ମୁଁ ଗୋଟେ ପ୍ୟାନ୍ ଗରମ କରିଛି। ସେଥିରେ ଆମେ ଗୋଟେ ଚାମଚ ଦେଇଦେବା ବଟର୍। ବଟର୍ ଜାଗାରେ ଆପଣ ଘିଅ ବି ଦେଇପାରିବେ। ତ ଗୋଟେ ଚାମଚ ମୁଁ ଏଇଠି ନେଇଛି। ବଟର୍ ମେଲ୍ଟ ହେଇଗଲା ପରେ ସେଥିରେ ଆମେ 1/4 କପ୍ ଦେଇଦେବା କ୍ଷୀର। କଞ୍ଚା କ୍ଷୀର ବି ନେଇପାରିବେ, ନହେଲେ ଆପଣ ସିଝା କ୍ଷୀର ବି ନେଇପାରିବେ। ତ ହାଲକା ଆମେ କ୍ଷୀରଟାକୁ ଉଷୁମ ହେବା ପାଇଁ ଦେବା। ଫ୍ଲେମ୍ ଏଇଠି ମୁଁ ଲୋ ରଖିଛି। ତାପରେ ଦେଖନ୍ତୁ, ଯେତିକି ଆମେ କ୍ଷୀର ନେଇଥିଲେ ତାର ଡବଲ୍ କ୍ୱାଣ୍ଟିଟି, ମାନେ ମୁଁ ଏଇଠି ଅଧା କପ୍ ନେଇଛି ମିଲ୍କ ପାଉଡ଼ର। ଯେକୌଣସି ବ୍ରାଣ୍ଡର ଆପଣ ଏଇଠି ମିଲ୍କ ପାଉଡ଼ର ୟୁଜ୍ କରିପାରିବେ। ତ ମିଲ୍କ ପାଉଡ଼ରକୁ ଆପଣ ଏମିତି ଅଳ୍ପ ଅଳ୍ପ କରିକି ମିକ୍ସ କରିବେ, ଯେମିତି ଲମ୍ପସ୍ ନ ରୁହେ। ତ ତାକୁ ଭଲ ଭାବରେ ଏମିତି ମିକ୍ସ କରିଦେବେ। ଆଉ ଫ୍ଲେମ୍ ଆପଣ ଏଇଠି ପୁରା ଲୋ ରଖିବେ। ଲୋ ଫ୍ଲେମ୍ରେ ଆପଣ ତାକୁ ଏମିତି 2-3 ମିନିଟ୍ ପାଇଁ କୁକ୍ କରିବେ। ଆଉ ଧୀରେ ଧୀରେ ଦେଖିବେ, ଆପଣଙ୍କର ଏଇ ଯେଉଁ ମିକ୍ସଚରଟା ପୁରା ଷ୍ଟିକି ହେଇକି ଟିକେ ଏମିତି ବାଇଣ୍ଡ ହେବାକୁ ଲାଗିବ। ବେସିକାଲି ଏଇଟା ଆମେ ଇନଷ୍ଟାଣ୍ଟ ଖୁଆ ବନାଉଛନ୍ତି। ଯଦି ଖୁଆ ଆପଣଙ୍କ ପାଖରେ ଅଛି, ତ ଏଇ ପ୍ରୋସେସଟା କରିବା ଦରକାର ନାହିଁ, ଆପଣ ଡାଇରେକ୍ଟ ଖୁଆ ବି ୟା ଜାଗାରେ ନେଇପାରିବେ। ତ ଯେତେବେଳେ ଦେଖିବେ ଆପଣଙ୍କର ଯେଉଁ ଖୁଆଟା ପୁରା ଏମିତି ବାନ୍ଧି ହେଇକି ପ୍ୟାନ୍ରୁ ଛାଡ଼ିଯିବ ବା ପ୍ୟାନ୍ରେ ବିଲକୁଲ ଲାଗିବନି, ଜାଣିବେ ଯେ ଆପଣଙ୍କର ଖୁଆଟା ପୁରା ରେଡ଼ି ହେଇଗଲା। ତ ଏଇଠି ଦେଖନ୍ତୁ, ଆମର ଖୁଆ ଏବେ ରେଡ଼ି ହେଇଗଲା। ଏଇଟାକୁ ମୁଁ ପ୍ୟାନ୍ରୁ ଏବେ ବାହାର କରିଦେଉଛି। ଆଉ ସେମ୍ ପ୍ୟାନ୍ରେ ମୁଁ ଗୋଟେ ଚାମଚ ଘିଅ ଦେଇଦେଉଛି। ଘିଅ ଜାଗାରେ ଏଇଠି ବି ଆପଣ ବଟର୍ ନେଇପାରିବେ। ତ ତାପରେ ଦେଖନ୍ତୁ, ଅଧା କପ୍ ମୁଁ ଏଇଠି ସୁଜି ନେଇଛି। ମୋଟା ଦାନା, ପତଳା ଦାନା ଯାହା ବି ମିଳୁଛି, ଆପଣ ଏଇଠି ନେଇପାରିବେ। ତ ଏଇ ଯେଉଁ ସୁଜିଟାକୁ ଆମେ ଘିଅ ସହିତ 3ରୁ 4 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଭାଜିବା। କଲର୍ ଚେଞ୍ଜ ହେବା ପାଇଁ ଦେବାନି ବେଶୀ, ବାସ୍ ସୁଜିର ଯେଉଁ କଞ୍ଚା ସ୍ମେଲ୍ ଗୋଟେ ଥାଏ, ସେଇଟା ପଳେଇଯିବା ଦରକାର। ତ 3-4 ମିନିଟ୍ ପରେ ଏଠି ଦେଖନ୍ତୁ, ସୁଜିରେ ଆମର ଗୋଟେ ହାଲକା ସା କଲର୍ ପଳେଇ ଆସିଛି। ତ ଏବେ ଆମେ ଏଥିରେ ଦେଇଦେବା ଅଧା କପ୍ ଶୁଖା ନଡ଼ିଆ ବା ଡେସିକେଟେଡ୍ କୋକୋନଟ୍, ଯେଉଁଟା ମାର୍କେଟରେ ବହୁତ ଇଜିଲି ଆପଣଙ୍କୁ ମିଳିଯିବ। ଯଦି ବି ମିଳୁନି ଏଇ ଟାଇପ୍ର ନଡ଼ିଆ ବା ଶୁଖା ନଡ଼ିଆ, ତ ଆପଣ କ'ଣ କରିବେ ନା, ଫ୍ରେଶ୍ ନଡ଼ିଆକୁ ଆପଣ କୋରିଦେବେ। କୋରିକି ତାକୁ ଅଳ୍ପ ଟିକେ ଘିଅ ଦେଇକି ଟିକେ ଶୁଖିଲା ହେବା ଯାଏ ଭାଜିବେ, ଯେମିତି ସେଥିରେ ବିଲକୁଲ ବି ମଏଶ୍ଚର ରହିବନି। ଆଉ ସେଇ ଯେଉଁ ଶୁଖିଲା ନଡ଼ିଆଟାକୁ ବା ଭଜା ନଡ଼ିଆଟାକୁ ଆପଣ ଏଇଠି ୟୁଜ୍ କରିପାରିବେ। ତାପରେ ଦେଖନ୍ତୁ, 3ରୁ 4 ଚାମଚ ମୁଁ ଡ୍ରାଇ ଫ୍ରୁଟ୍ସ ଦେଇଦେଇଛି। ହାଲକା ସା ଟିକେ ଡ୍ରାଇ ଫ୍ରୁଟ୍ସକୁ ମୁଁ ଛେଚି ଦେଇଛି ବା ଟିକେ ଖଣ୍ଡ ଖଣ୍ଡ କରିଦେଇଛି। ମୁହଁରେ ଲାଗିଲେ ବହୁତ ବଢ଼ିଆ ଲାଗିବ ଖାଇଲା ବେଳେ। ତ ଏସବୁ ଜିନିଷକୁ ଆମେ 2ରୁ 3 ମିନିଟ୍ ପାଇଁ ଆଉ ଥରେ ଲୋ ଫ୍ଲେମ୍ରେ ଭାଜିଦେବା। ଡେସିକେଟେଡ୍ କୋକୋନଟ୍ ବା ଶୁଖା ନଡ଼ିଆ ଯଦି ଆପଣ ନେବେ, ସିଙ୍ଗଡ଼ାଟାକୁ ଆପଣ ଗୋଟେ ହପ୍ତା ଯାଏ ଏମିତି ଷ୍ଟୋର୍ କରିକି ବି ରଖିପାରିବେ, ବିଲକୁଲ ବି ଖରାପ ହେବନି। ତ 2-3 ମିନିଟ୍ ଭାଜି ସାରିଲା ପରେ ଏଇଠି ମୁଁ 2 ଚାମଚ ଚିନି ଗୁଣ୍ଡ ଦେଇଦେଉଛି। ଗୁଣ୍ଡ ଚିନି ଥିଲା ବୋଲି ମୁଁ ଦେଇଦେଇଛି, ଆପଣ ଚାହିଁଲେ ଦାନା ବା ଗୋଟା ଚିନି ବି ଦେଇପାରିବେ। ତାପରେ ଯେଉଁ ଖୁଆଟା ଆମେ ବନେଇଥିଲେ, ପୁରା ଏଇଟା ଥଣ୍ଡା ହେଇଯାଇଛି। ତାକୁ ଗୁଣ୍ଡ କରିବା ଦରକାର ନାହିଁ। ଆପଣ ଏଥିରେ ମିକ୍ସ କରିଦେଲେ ଏଇଟା ଅଟୋମେଟିକ୍ ଗୁଣ୍ଡ ବି ହେଇଯିବ ବା ସବୁ ଜିନିଷ ସହିତ ଆମର ମିକ୍ସ ହେଇଯିବ ଭଲସେ। ଆଉ ଏମିତି ଖୁଆଟା ସବୁ ଜିନିଷ ସହିତ ମିଶିବା ଯାଏ ଆମେ ଏଇଟାକୁ ଏବେ ଭାଜିଦେବା। ଆଉ ୟାର ଯେଉଁ ଷ୍ଟଫିଂଟା ନା, ଆପଣଙ୍କ ହିସାବରେ ଆପଣ ବନେଇ ପାରିବେ। ଡ୍ରାଏ ଫ୍ରୁଟ୍ସ ନାହିଁ ତ ବିନା ଡ୍ରାଏ ଫ୍ରୁଟ୍ସରେ ବି ବନେଇ ପାରିବେ। ଖୁଆ ବି ଯଦି ନାହିଁ ତ ବିନା ଖୁଆରେ ବି ଆପଣ ବନେଇ ପାରିବେ। ଖାଲି ସୁଜି ନଡ଼ିଆ ବା ଖାଲି ନଡ଼ିଆ ଖାଲି ସୁଜି, ଯାହା ବି ଅଛି, ଆପଣଙ୍କ ହିସାବରେ ଆପଣ ଏଇଟାକୁ ବନେଇ ପାରିବେ। ତ ଲାଷ୍ଟରେ ଆମେ କ'ଣ କରିବା ନା, ଗୋଟେ ଚାମଚ ଗୁଜୁରାତି ଗୁଣ୍ଡ ଟେଷ୍ଟ ପାଇଁ, ଆଉ ତା ସହିତ 3ରୁ 4 ଚାମଚ ଆମେ ଏଥିରେ କ୍ଷୀର ପକାଇକି ମିକ୍ସ କରିବା। କ୍ଷୀରଟା ପକାଇଲେ ଆମର ଯେଉଁ ଷ୍ଟଫିଂରେ ଗୋଟେ ବାଇଣ୍ଡିଂ ପଳେଇ ଆସିବ। ତ ବେଶୀ ପକାଇବେନି, 3ରୁ 4 ଚାମଚ ବାସ୍ ପକାଇବେ। ପକାଇକି ଭଲସେ ସବୁକୁ ଗୋଟେ ମିନିଟ୍ ପାଇଁ ଆଉଥରେ ଭାଜିଦେବା। ଆଉ ଗୋଟେ ମିନିଟ୍ ପରେ ଆପଣ ଦେଖିବେ, ପୁରଟା ଆପଣଙ୍କର ଏଇ ଟାଇପ୍ର ପୁରା ଗୋଟା ଗୋଟା ହେଇଯିବ, କିନ୍ତୁ ଟିକେ ଏଥିରେ ବାଇଣ୍ଡିଂ ରହିବ ବା ଟିକେ ମଏଶ୍ଚର ରହିବ। ତ ଏଇଟାକୁ ଏବେ ଆମେ ପୁରା ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଆଉ ନେକ୍ସଟ ଏଇଠି ଦେଖନ୍ତୁ, ଗୋଟେ ମିକ୍ସିଂ ବୋଲ୍ରେ ମୁଁ 2 କପ୍ ନେଇଛି ମଇଦା। ମେଜରିଂ କପ୍ ହିସାବରେ ବା ୱେଟ୍ ହିସାବରେ ଯଦି ଆପଣ ଦେଖିବେ, ତ 250 ଗ୍ରାମର ମୁଁ ଏଇଠି ମଇଦା ନେଇଛି। ତ ଖାସ୍ତା ଦେବା ପାଇଁ ଏଥିରେ ମୁଁ 4 ବଡ଼ ଚାମଚ ନେଇଛି ଘିଅ। ଘିଅଟାକୁ ମୁଁ ଏଇଠି ମେଲ୍ଟ କରିନି। ଯଦି ଆପଣ ମେଲ୍ଟ କରିକି ଘିଅଟାକୁ ନେଉଛନ୍ତି, ତ 6 ଚାମଚ ଆପଣ ଘିଅ ୟୁଜ୍ କରିବେ। ଆଉ ଘିଅ ଜାଗାରେ ଆପଣ ତେଲ ବି ନେଇପାରିବେ, କିନ୍ତୁ ଘିଅରେ ବନେଇଲେ ଆମର ଯେଉଁ ସିଙ୍ଗଡ଼ାଟା ବହୁତ ହି ଖାସ୍ତା ବନିବ ଆଉ ପୁରା କ୍ରିସ୍ପି ବନିବ। ତ ଘିଅ ଦେଇସାରିଲା ପରେ ତାକୁ ଭଲ ଭାବରେ ଆପଣ ଏମିତି ମନ୍ଥିକି ମଇଦା ସହିତ ଘିଅଟାକୁ ମିକ୍ସ କରିବେ। ସେଇଥିରେ ଆପଣଙ୍କର ଯେଉଁ ସିଙ୍ଗଡ଼ାଟା ପୁରା ବଢ଼ିଆ ଖାସ୍ତା ବନିବ। ତ ଏମିତି ଆପଣ 2-3 ମିନିଟ୍ ପାଇଁ ମଇଦାଟାକୁ ଘିଅ ସହିତ ମିକ୍ସ କରିବେ ବା ପୁରା ଭଲସେ ରଗଡ଼ିକି ମିକ୍ସ କରିବେ। ଆଉ 2-3 ମିନିଟ୍ ପରେ ଦେଖିବେ, ଯେତେବେଳେ ଆପଣଙ୍କର ଯେଉଁ ମଇଦାଟା ଏଇ ଟାଇପ୍ର ପୁରା କ୍ରମ୍ବଲି ଟେକ୍ସଚର୍ ପଳେଇ ଆସିବ ମଇଦାରେ, ବା ଏମିତି ଟିକେ ଝୁରା ଝୁରା ହେଇଯିବ, ବା ହାଲକା ଆପଣ ବାଇଣ୍ଡିଂ କରିବେ, ମଇଦାଟାକୁ ଗୋଟେ ହାତରେ ନେଇକି ମୁଠା କରିବେ, ଯଦି ଭଲସେ ସେଇଟା ବାଇଣ୍ଡ ହେଇଯାଉଥିବ, ଟାଇଟଲି ବାଇଣ୍ଡ ହେଇଯାଉଥିବ, ଜାଣିବେ ଯେ ଆପଣଙ୍କର ମଇଦାରେ ପୁରା ବଢ଼ିଆ ସେ ଖାସ୍ତା ହେଇଗଲା। ଏଇ ଦେଖନ୍ତୁ, ହାଲକା ସା ମୁଁ ମଇଦାକୁ ନେଇକି ମୁଠା କରୁଛି, ବଢ଼ିଆ ସେଇଟା ବାଇଣ୍ଡ ହେଇଯାଉଛି। ତ ଆମର ମଇଦାରେ ଏବେ ବଢ଼ିଆ ସେ ଖାସ୍ତା ହେଇଗଲା।
ଏବେ ଆମେ କ'ଣ କରିବା ନା, ଅଳ୍ପ ଅଳ୍ପ କରିକି ଏଥିରେ ପାଣି ମିକ୍ସ କରିକି ଗୋଟେ ସ୍ମୁଥ୍ ଡୋଟେ ବନେଇବା। ତ ଯେତିକି ଦରକାର ଆପଣ ସେତିକି ପାଣି ଦେବେ, ଏକା ସାଙ୍ଗରେ ପାଣି ଦେବେନି। ଅଳ୍ପ ଅଳ୍ପ କରିକି ଫାଷ୍ଟ ପାଣି ଦେବେ, ଏମିତି ଭଲସେ ମିକ୍ସ କରିବେ ଆଗ। ତାପରେ ଯେତେବେଳେ ଦରକାର ଆପଣଙ୍କୁ ପାଣି, ସେତେବେଳେ 3-4 ଚାମଚ ପାଣି ଦେଇକି ତାକୁ ଭଲ ଭାବରେ ଏମିତି ଚକଟି ଦେବେ। ତ ବେସିକାଲି ରୁଟି ପରଟା ପାଇଁ ଆପଣ ଯେମିତି ଅଟା ଚକଟୁଛନ୍ତି, ତାଠୁ ଟିକେ ଟାଇଟ୍ ରଖିବେ। ବେଶୀ ବି ଟାଇଟ୍ ରଖିବେନି କି ବେଶୀ ନରମ ରଖିବେନି। ଦେଖନ୍ତୁ, ଏଇ ଟାଇପ୍ର ରଖିବେ, ପୁରା ସ୍ମୁଥ୍ do ଗୋଟେ ଦରକାର। ତ ଏଇଟାକୁ ଏବେ ଆମେ କଭର୍ କରିଦେବା। କଭର୍ କରିକି ଆମେ 5ରୁ 10 ମିନିଟ୍ ପାଇଁ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ଆଉ ସେଇ ଟାଇମ୍ ଭିତରେ ଆମେ ଚିନି ଶିରାଟା ବନେଇବା। ତ 2 କପ୍ ମଇଦା ପାଇଁ ମୁଁ ଏଠି 1.5 କପ୍ ଚିନି ନେଇଛି ସେମ୍ କପ୍ରେ। ଆଉ ଯେତିକି ଆପଣ ଚିନି ନେବେ, ତାର ଅଧା କ୍ୱାଣ୍ଟିଟିର ଆପଣ ପାଣି ନେବେ। ତ ମୁଁ ଏଠି 1.5 କପ୍ ଚିନି ପାଇଁ 3/4 କପ୍ ପାଣି ନେଇଛି। ତାପରେ ଟେଷ୍ଟ ପାଇଁ ଆମେ ଏଥିରେ 3ରୁ 4ଟା ଗୁଜୁରାତିକୁ ଛେଚିକି ପକାଇଦେବା। ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିକି ଆମେ ଚିନିଟାକୁ ମେଲ୍ଟ ହେବା ଯାଏଁ ଏଠି ବଏଲ୍ କରିବା। ତ ୟାର ଯେଉଁ ଶିରାଟା ହେବ ନା, ଆପଣ ଗୋଟେ ତାର ବା ଦୁଇ ତାର କରିବେନି। ଗୋଟେ ତାର ହେବା ପୂର୍ବରୁ ଆପଣ ଫ୍ଲେମ୍ ବନ୍ଦ କରିଦେବେ। ଚିନିଟା ଆମର ପୁରା ମେଲ୍ଟ ଯେତେବେଳେ ହେଇଯିବ, ତାପରେ ଗ୍ୟାସ୍ର ଫ୍ଲେମ୍କୁ ଆପଣ ସ୍ଲୋ କରିଦେବେ। ତାପରେ 3ରୁ 4 ମିନିଟ୍ ପାଇଁ ଆପଣ ଲୋ ଫ୍ଲେମ୍ରେ ଶିରାଟାକୁ ଫୁଟେଇବେ। ଆଉ ଶିରାଟାକୁ ଆପଣ ହାତରେ ଚେକ୍ କରିବେ, ଯଦି ଟିକେ ମହୁ ଟାଇପ୍ର ଚିପଚିପା ଲାଗିବ, ଅଠାଳିଆ ଲାଗିବ, ଜାଣିବେ ଯେ ଶିରା ଆପଣଙ୍କର ପୁରା ପରଫେକ୍ଟ ରେଡ଼ି ହେଇଗଲା। ଆଉ ଶିରାଟା ଯଦି ଆପଣ ଟିକେ ମୋଟା କରିଦେବେ, ତ ସିଙ୍ଗଡ଼ା ବିଲକୁଲ ବି ସୋକ୍ କରିପାରିବନି। ବାସ୍ ଉପରେ ଗୋଟେ କୋଟିଂ ହେଇକି ରହିବ ଶିରାର, କିନ୍ତୁ ଭିତରେ ଯେ ଆପଣଙ୍କର ଶିରାଟା ବିଲକୁଲ ବି ଯିବନି। ତ ସେଇ ହିସାବରେ ଯେତେବେଳେ ଅଠାଳିଆ ଆପଣଙ୍କୁ ହାତରେ ଲାଗିବ, ଚେକ୍ କରିବେ, ଜାଣିବେ ଯେ ଶିରା ଆପଣଙ୍କର ରେଡ଼ି ହେଇଯିବ। ଆଉ ଗ୍ୟାସ୍ର ଫ୍ଲେମ୍କୁ ଆପଣ ସେଇଠି ବନ୍ଦ କରିଦେବେ। ତ ଶିରା ଏଇଠି ଆମର ପୁରା ରେଡ଼ି ହେଇଯାଇଛି। ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏଇଠି ବନ୍ଦ କରିଦେଇଛି। ଆଉ ନେକ୍ସଟ ଆମେ ଯେଉଁ ଅଟାକୁ ଚକଟିକି ରଖିଥିଲେ, ପାଖାପାଖି 5ରୁ 10 ମିନିଟ୍ ହେଇଯାଇଛି। ଆଉ ଥରେ ଭଲସେ ତାକୁ ଚକଟିକି ଏଇ ଟାଇପ୍ର ଛୋଟ ଛୋଟ ଗୁଳା ଆମେ ବନେଇଦେବା। ରୁଟି ଯେଉଁ ସାଇଜ୍ର ଆପଣ ବନାନ୍ତି, ତାଠୁ ଟିକେ ଛୋଟ ରଖିବେ, କାରଣ ଏଇଠି ମୁଁ ଛୋଟ ସାଇଜ୍ର ସିଙ୍ଗଡ଼ା ବନାଉଛି। ତ ଏମିତି ଡିଭାଇଡ଼ କରିସାରିଲା ପରେ ଗୋଟେ ବଲ୍ ଆମେ ସେଥିରୁ ନେଇକି ଏମିତି ବିନା ଅଟା ଲଗେଇକି ଆପଣ ବେଲିବେ। ଯେହେତୁ ଆମେ ଏଥିରେ ଖାସ୍ତା ଦେଇଛନ୍ତି, ଅଟାର କିଛି ଜରୁରୀ ନାହିଁ। ତ ଏଇ ଟାଇପ୍ର ଆପଣ ଟିକେ ଓଭାଲ୍ ସେପ୍ର ବନେଇବେ, ଟିକେ ଲମ୍ବାଳିଆ ବନେଇବେ, ଗୋଲ ବନେଇବେନି। ଆଉ ରୁଟିଟା ବେଲି ସାରିଲା ପରେ ମଝିରୁ ଆପଣ ଏମିତି କାଟିଦେବେ। ପୁରା ସେଣ୍ଟରରୁ ଆପଣ କାଟିବେ, ଯେମିତି ଦୁଇଟା ଇକ୍ୱାଲ୍ ପୋର୍ସନରେ ଡିଭାଇଡ଼ ହେଇଯିବ। ଏଇ ଦେଖନ୍ତୁ, ଏତିକି ଥିକନେସ୍ ରଖିବେ, ନା ବେଶୀ ମୋଟା କରିବେ ନା ବେଶୀ ପତଳା କରିବେ। ଯଦି ପତଳା କରିକି ଆପଣ ରୁଟିଟା ବେଲିଦେବେ, ତ ଷ୍ଟଫିଂ ଦେଲା ପରେ ବା ଛାଣିଲା ବେଳେ ଆପଣଙ୍କର ସିଙ୍ଗଡ଼ାଟା ଫାଟିଯିବ। ତ ଟିକେ ଏମିତି ମୋଟା ରଖିକି ଆପଣ ବେଲିବେ ଆଉ ବେଲିକି ଏମିତି ମଝି ପାର୍ଟରୁ ଆପଣ କାଟିଦେବେ। ତ ଏମିତି ଦେଖନ୍ତୁ, ସବୁ ଯେଉଁ ରୁଟି ଗୁଡ଼ାକ ବେଲିକି ମୁଁ ମଝିରୁ କାଟିକି ରଖିଦେଇଛି। ଫାଷ୍ଟ ଏମିତି ଆପଣ କାଟିକି ରଖିଦେବେ। ଏମିତି କଲେ କ'ଣ ହେବ ନା, ଆପଣଙ୍କୁ ପରେ ସିଙ୍ଗଡ଼ାଟା ବନେଇବା ପାଇଁ ଇଜି ହେବ। ତ ଷ୍ଟଫିଂ ବି ଆମର ପୁରା ଥଣ୍ଡା ହେଇଯାଇଛି। ଏବେ ଆମେ ଗୋଟେ ଫାଳ ରୁଟି ନେଇକି ଫାଷ୍ଟ ଦେଖନ୍ତୁ, କଟିଂ ଆମେ ଯେଉଁ ପଟୁ କରିଥିଲେ, ଯେଉଁ ସାଇଡ଼୍ରୁ, ସେଇ ସାଇଡ଼୍ରେ ଆମେ ଟିକେ ପାଣି ଲଗେଇଦେବା। ତାପରେ ଦେଖନ୍ତୁ, ଗୋଟେ ସାଇଡ଼୍ ନେଇକି ଆଉ ଗୋଟେ ସାଇଡ଼୍ ସହିତ ଏମିତି ଷ୍ଟିକ୍ କରିଦେବେ। ଭଲ ଭାବରେ ଆପଣ ଏଇଠି ପ୍ରେସ୍ କରିବେ। ତ ଏଇ ଟାଇପ୍ର ଭିଡ଼ିଓରେ ମୁଁ ଆପଣଙ୍କୁ ଯେମିତି ଦେଖାଉଛି, ଆପଣ ସେମିତି କରିବେ। ତ ଏଠି ଦେଖନ୍ତୁ, ଏବେ ଆମେ ଷ୍ଟଫିଂ ଭରିବା। ତ ଷ୍ଟଫିଂ ଭରିଲା ବେଳେ ଆପଣ ଗୋଟେ କଥା ଧ୍ୟାନ ରଖିବେ, ଏତିକି ଷ୍ଟଫିଂ ଭରିବେ ଯେମିତି ଉପରେ କିଛି ଗ୍ୟାପ୍ ରହିବ। ପୁରା ଭରିକି ଆପଣ ଷ୍ଟଫିଂ ଦେବେନି। ସିଙ୍ଗଡ଼ାର ସାଇଜ୍ ଦେଖିକି ଆପଣ ଷ୍ଟଫିଂ ଦେବେ, ଯେମିତି ଉପରେ କିଛି ଗ୍ୟାପ୍ ରହିବ। ତ ଷ୍ଟଫିଂଟା ଦେଇସାରିଲା ପରେ ଉପର ପାର୍ଟରେ ଆମେ ଏମିତି ପୁରା ପାଣି ଲଗେଇକି ଏଇ ଟାଇପ୍ର ଫୋଲ୍ଡ କରିକି ଆଉ ଥରେ ପୁରା ଭଲସେ ଚାପିକି ଷ୍ଟିକ୍ କରିଦେବା। ଏଇଠି ଆପଣ ପାଣି ଲଗେଇ ସାରିଲା ପରେ ପୁରା ଭଲସେ ତାକୁ ଆପଣ ଚାପିକି ଲଗେଇବେ, ନହେଲେ ଛାଣିଲା ବେଳେ କ'ଣ ହେବ ନା, ସିଙ୍ଗଡ଼ାଟା ଆମର ଫାଟିଯିବ ବା ପୁରା ଖୋଲିଯିବ। ତ ଏଇ ଦେଖନ୍ତୁ, ଆମର ଗୋଟେ ସିଙ୍ଗଡ଼ା ପୁରା ରେଡ଼ି ହେଇଗଲା। ଆଉ ଗୋଟେ ସିଙ୍ଗଡ଼ା ମୁଁ ଆପଣଙ୍କୁ ଫୋଲ୍ଡ କରିକି ଦେଖାଉଛି। ଫାଷ୍ଟ ଗୋଟେ ଫାଳ ରୁଟି ଆପଣ ନେବେ, ତାପରେ କଟିଂ ଯେଉଁ ପଟୁ ଆମେ କରିଥିଲେ, ସେଇ ସାଇଡ଼୍ରେ ପାଣି ଆପଣ ଭଲସେ ଲଗେଇକି ଏଇ ଟାଇପ୍ର ଫୋଲ୍ଡ କରିବେ। ଆଉ ଫୋଲ୍ଡ କରିସାରିଲା ପରେ ତାକୁ ଭଲ ଭାବରେ ହାତରେ ଚାପିକି ଷ୍ଟିକ୍ କରିବେ। ତାପରେ ଯେତିକି ଦରକାର ଆପଣ ଷ୍ଟଫିଂ ବା ପୁର ଦେଇକି ଏଗେନ୍ ଆପଣ ଉପର ପୋର୍ସନରେ ପୁରା ପାଣି ଲଗେଇକି ଆଉ ଥରେ ଏଇ ଟାଇପ୍ର ଫୋଲ୍ଡ କରିକି ତାକୁ ଭଲସେ ଲଗେଇବେ। ଷ୍ଟାର୍ଟିଂରେ ଆପଣଙ୍କୁ ଟିକେ ପ୍ରୋବ୍ଲେମ୍ ହେଇପାରେ ଯଦି ଆପଣ ନୂଆ ବନାଉଛନ୍ତି, କିନ୍ତୁ ଧୀରେ ଧୀରେ ଆପଣ ତିନି ଚାରିଟା ଯେତେବେଳେ ବନେଇବେ, ଆପଣଙ୍କୁ ମଜା ବି ଲାଗିବ ଆଉ ଇଜି ବି ଲାଗିବ। ଏ ଦେଖନ୍ତୁ, ଏଇ ଟାଇପ୍ର ସବୁ ସିଙ୍ଗଡ଼ା ଗୁଡ଼ାକ ଫାଷ୍ଟ ଆପଣ ବନେଇକି ରେଡ଼ି କରିଦେବେ, ଯେମିତି ପରେ ସେଇଟା ଆପଣଙ୍କୁ ଫ୍ରାଏ କରିବା ପାଇଁ ବା ତେଲରେ ଛାଣିବା ପାଇଁ ସହଜ ହେବ। ତ ଏଠି ଦେଖନ୍ତୁ, ପାଖାପାଖି ଅଧା ସିଙ୍ଗଡ଼ା ମୁଁ ବନେଇକି ରେଡ଼ି କରିଦେଇଛି। ଏବେ ଆମେ ଏଇଟାକୁ ଛାଣିଦେବା। ତ ସିଙ୍ଗଡ଼ା ଛାଣିବା ପାଇଁ ମେନ୍ ଜିନିଷ ହେଲା ତେଲର ଟେମ୍ପରେଚର। ଟେମ୍ପରେଚର ଯଦି ଆପଣଙ୍କର ତେଲର ପରଫେକ୍ଟ ରହିବ, ତ ସିଙ୍ଗଡ଼ା ବି ପୁରା ବଢ଼ିଆ କ୍ରିସ୍ପି ବନିବ। ତ ତେଲରେ ଦେଖନ୍ତୁ, ଫାଷ୍ଟ ଆମେ ଏମିତି ମଇଦାର ଗୋଟେ ଛୋଟ ଟୁକୁଡ଼ା ପକେଇକି ଚେକ୍ କରିବା। ଏଠି ଦେଖନ୍ତୁ, ଏକଦମ ଧୀରେ ଧୀରେ ବବଲ୍ସ ସେଥିରୁ ବାହାରୁଛି ଆଉ ଏକଦମ ଧୀରେ ଧୀରେ ଉପରକୁ ଉଠୁଛି। ତ ଏଇଟା ହେଉଛି ପରଫେକ୍ଟ ଟେମ୍ପରେଚର ତେଲର।
ବେଶୀ ଗରମ ହେବନି, ପୁରା ହାଲକା ଉଷୁମ ତେଲରେ ଆପଣ ସିଙ୍ଗଡ଼ାଟାକୁ ପକାଇବେ। ଆଉ ଯଦି ମଇଦାଟା ପକାଇ ସାରିଲା ପରେ ଫଟାଫଟ ଉପରକୁ ଉଠି ଯାଉଛି, ତ ଜାଣିବେ ଯେ ତେଲର ଟେମ୍ପରେଚର ବହୁତ ହାଇ ଅଛି ବା ବହୁତ ଗରମ ହେଇଯାଇଛି। ତ ଗ୍ୟାସ୍ର ଫ୍ଲେମ୍କୁ ଆପଣ ସେଇଠି ବନ୍ଦ କରିଦେବେ, ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବେ ତେଲଟାକୁ। ତାପରେ ଆପଣ ସିଙ୍ଗଡ଼ା ସବୁ ପକାଇକି ଫ୍ରାଏ କରିବେ। ତ ଏଠି ତେଲର ଟେମ୍ପରେଚର ଯେହେତୁ ପୁରା ପରଫେକ୍ଟ ଅଛି, ଏବେ ସବୁ ସିଙ୍ଗଡ଼ା ଗୁଡ଼ାକୁ ମୁଁ ତେଲରେ ପକାଇ ଦେଉଛି। ତାପରେ ଆପଣ ଫ୍ରାଏ କରିବେ। ଏକା ସାଙ୍ଗରେ ବି ଆପଣ ବେଶୀ ସିଙ୍ଗଡ଼ା ଦେବେନି, ଯେତିକି ଆପଣଙ୍କର ପ୍ୟାନ୍ରେ ବା କଡ଼େଇରେ ଜାଗା ଅଛି ସେତିକି ଦେବେ, ଯେମିତି ସିଙ୍ଗଡ଼ାକୁ ଟିକେ ସ୍ପେସ୍ ମିଳିବ ତେଲରେ ଫ୍ରାଏ ହେବା ପାଇଁ। ତ ସିଙ୍ଗଡ଼ା ସବୁ ପକାଇ ସାରିଲା ପରେ ଫ୍ଲେମ୍ ଆପଣ ଟିକେ ମିଡ଼ିୟମ୍ କରିଦେବେ। ଆଉ ମିଡ଼ିୟମ୍ ଫ୍ଲେମ୍ରେ ଯେତେବେଳେ ସବୁ ସିଙ୍ଗଡ଼ା ଗୁଡ଼ାକ ଉପରକୁ ଉଠିଯିବ, ତାପରେ ଆପଣ ପୁଣି ଫ୍ଲେମ୍କୁ ସ୍ଲୋ କରିଦେବେ। ସ୍ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆପଣ ଏମିତି ସିଙ୍ଗଡ଼ା ଗୁଡ଼ାକ ପୁରା ଗୋଲ୍ଡେନ୍ ଆଉ କ୍ରିସ୍ପି ହେବା ଯାଏ ଭାଜିବେ। ହାଇ ଫ୍ଲେମ୍ରେ ବିଲକୁଲ ବି ଫ୍ରାଏ କରିବେନି ସିଙ୍ଗଡ଼ା, ନହେଲେ ବହୁତ ଜଲ୍ଦି ଆପଣଙ୍କର ବ୍ରାଉନ୍ ହେଇଯିବ ବା ଗୋଲ୍ଡେନ୍ ହେଇଯିବ ଆଉ ସିଙ୍ଗଡ଼ାଟା ଆପଣଙ୍କର ସେତେ କ୍ରିସ୍ପି ବି ବନିବନି। ଯଦି ଚାହିଁବେ ଆପଣ ଲାଷ୍ଟରେ ସିଙ୍ଗଡ଼ାରେ କଲର୍ ଆଣିବା ପାଇଁ ଗୋଟେ ମିନିଟ୍ ପାଇଁ ହାଇ ଫ୍ଲେମ୍ରେ ଫ୍ରାଏ କରିପାରିବେ, କିନ୍ତୁ ସିଙ୍ଗଡ଼ା କ୍ରିସ୍ପି ନ ହେବା ଯାଏ ଆପଣ ତାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଏମିତି ଫ୍ରାଏ କରିବେ। ଟିକେ ପେସେନ୍ସ ଦରକାର, ଟାଇମ୍ ଲାଗିବ, କିନ୍ତୁ ସିଙ୍ଗଡ଼ା ଆପଣଙ୍କର ଲାଷ୍ଟରେ ଏକଦମ କ୍ରିସ୍ପି ବନିବ, ବହୁତ ହି ଟେଷ୍ଟି ସିଙ୍ଗଡ଼ା ବନିବ। ତ ଏଠି ଦେଖନ୍ତୁ, ଆମର ସିଙ୍ଗଡ଼ା ପୁରା ବଢ଼ିଆ କଲର୍ ବି ପଳେଇ ଆସିଛି ଆଉ ବଢ଼ିଆ ସେ କ୍ରିସ୍ପି ବି ବନିଯାଇଛି। 5ରୁ 6 ମିନିଟ୍ ବା 7 ମିନିଟ୍ ଆପଣଙ୍କର ଲାଗିପାରେ ଗୋଟେ ବ୍ୟାଚ୍ ସିଙ୍ଗଡ଼ା ଫ୍ରାଏ ହେବା ପାଇଁ। ତ ଏବେ ଆମେ କ'ଣ କରିବା ନା, ସବୁ ସିଙ୍ଗଡ଼ାକୁ ଏମିତି ତେଲରୁ ବାହାର କରିଦେବା। ଆଉ ଏଇଠି ଯଦି ଆଉ ଟିକେ ଡାର୍କ କଲର୍ ଆପଣ କରିବାକୁ ଚାହୁଁଛନ୍ତି, ଫ୍ଲେମ୍ ଆପଣ ହାଇ କରିକି ଆଉ ଟିକେ ଆପଣ ସିଙ୍ଗଡ଼ାରେ କଲର୍ ବି ଆଣିପାରିବେ ବା ଟିକେ ସମୟ ଫ୍ରାଏ କରିପାରିବେ। ତ ସିଙ୍ଗଡ଼ାକୁ ଫ୍ରାଏ କରିସାରିଲା ପରେ ତୁରନ୍ତ ଆପଣ ଶିରାରେ ତାକୁ ପକାଇବେ ଗରମ ଗରମ, ଥଣ୍ଡା ହେବା ପାଇଁ ଦେବେନି। ଆଉ ସିଙ୍ଗଡ଼ାଟା ପକାଇଲା ବେଳକୁ ଚିନି ଶିରା ବି ଆପଣ ଟିକେ ହାଲକା ଗରମ କରିଦେବେ। ଏମିତି ଉଷୁମ ଚିନି ଶିରାରେ ଯଦି ଆପଣ ସିଙ୍ଗଡ଼ାଟାକୁ ତେଲରୁ ଛାଣିକି ତୁରନ୍ତ ପକାଇଦେବେ, ତ ସିଙ୍ଗଡ଼ାର ଭିତରେ ଯେ ପୁରା ଶିରାଟା ଆବଜର୍ଭ କରିନେବ। ତ ଏମିତି କ'ଣ କରିବେ ନା, ତାକୁ ଓଲଟ ପାଲଟ କରିକି 1ରୁ 2 ମିନିଟ୍ ଯାଏଁ ଚିନି ଶିରାରେ ଛାଡ଼ିଦେବେ, ଯେମିତି ଶିରାଟା ପୁରା ଭଲସେ ଆବଜର୍ଭ କରିନେବ। ଆଉ ଯଦି ଆପଣଙ୍କୁ ବେଶୀ ମିଠା ପସନ୍ଦ ନାହିଁ, ତ ଆପଣ କ'ଣ କରିବେ ନା, ଗୋଟେ ମିନିଟ୍ ଯାଏ ବାସ୍ ଓଲଟ ପାଲଟ କରିଦେଇକି ସିଙ୍ଗଡ଼ାଟାକୁ ଏମିତି ପ୍ଲେଟ୍ରେ ବାହାର କରିଦେବେ। ତ ଏଠି 2 ମିନିଟ୍ ପରେ ମୁଁ ସିଙ୍ଗଡ଼ାଟାକୁ ଗୋଟେ ପ୍ଲେଟ୍ରେ ବାହାର କରିକି ଉପରେ ଅଳ୍ପ ଟିକେ ପିସ୍ତା ଆଉ ସିଲଭର ୱାର୍କରେ ଗାର୍ନିଶ୍ କରିଦେଇଛି। ଆପଣ ଏମିତି ବି ଖାଇପାରିବେ, କିନ୍ତୁ ଏମିତି କଲେ ଟିକେ ଆଖିକୁ ସୁନ୍ଦର ଦେଖାଯିବା ସହିତ ଖାଇବାକୁ ବି ଇଣ୍ଟରେଷ୍ଟ ହେବ। ଗୋଟେ ଭାଙ୍ଗିକି ମୁଁ ଆପଣଙ୍କୁ ଏଇଠି ଦେଖାଉଛି। ଦେଖନ୍ତୁ, ଉପରଟା ପୁରା କ୍ରିସ୍ପି ଅଛି ଆଉ ଭିତରେ ଯାଏ ଆମର ଶିରାଟା ଆବଜର୍ଭ କରିନେଇଛି। ଆଉ ଏଇ ସିଙ୍ଗଡ଼ାଟାକୁ ନା ଆପଣ ଏମିତି କମ୍ ସେ କମ୍ 5ରୁ 6 ଦିନ ପାଇଁ ନର୍ମାଲ୍ ଟେମ୍ପରେଚରରେ ଷ୍ଟୋର୍ କରିକି ବି ରଖିପାରିବେ, ବିଲକୁଲ ବି ଖରାପ ହେବନି। କିନ୍ତୁ ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ଆପଣ ତାକୁ ରଖିବେ। ତ ଆଶା କରୁଛି ଆଜିର ଏ ରେସିପିଟି ଆପଣ ସମସ୍ତଙ୍କୁ ପସନ୍ଦ ଆସିଥିବ। ଯଦି ରେସିପିଟି ପସନ୍ଦ ଆସିଛି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିଦେବେ। ଚ୍ୟାନେଲରେ ନୂଆ ଯଦି ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ମୁଁ ଆଉ ଥରେ ଆଉ ଗୋଟେ ନୂଆ ରେସିପି ନେଇକି ଆସିବି। Till then, take care and bye bye.